ନମସ୍କାର ଦର୍ଶକ ବନ୍ଧୁ, କୋରାପୁଟ ଫରେଷ୍ଟ ରେଞ୍ଜ ଅଫିସ ସମ୍ମୁଖ ସିସିସି ରାସ୍ତା ନିର୍ମାଣରେ ବାଲି ନ ମିଶାଇ ପଥର ଗୁଣ୍ଡ ମିଶାଇ କାର୍ଯ୍ୟ କରାଯାଉଅଛି। ପ୍ରକାଶ ଥାଉକି, ପଥର ଗୁଣ୍ଡ ମିଶାଇ କରାଯାଉଥିବା କାମ ଅଳ୍ପ ଦିନ ମଧ୍ୟରେ ନଷ୍ଟ ହେବାର ଦେଖାଯାଉଛି। ଗଜପତି ସିମେଣ୍ଟ, ନିମ୍ନମାନର ବାଲି ଆଦି ଦ୍ରବ୍ୟ କାମରେ ଲଗାଯାଉଛି। ବିଭାଗୀୟ ଅଧିକାରୀ କିମ୍ବା କନିଷ୍ଠ ଯନ୍ତ୍ରୀ କେହି ନାହାନ୍ତି। ଏପରି ବାଳଶ୍ରମିକ କାମରେ ଲାଗିଥିବାର ଦେଖିବାକୁ ମିଳୁଛି। ସରକାରୀ କାର୍ଯ୍ୟାଳୟର କାହାର ଦୃଷ୍ଟି ପଡ଼ୁନାହିଁ। ଏମିତି ହୋଇ ଯୋଜନାର ନାମହରି ଲୁଟ୍ କରି କୋଟି କୋଟି ଟଙ୍କା ସରକାରଙ୍କ ନଷ୍ଟ ହେଉଅଛି। କୋରାପୁଟରୁ ରାମବେନିଆ, କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।